ୟୁକ୍ରେନ ବିରୋଧରେ କୌଣସି ପ୍ରକାର ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ଋଷକୁ ଚେତାବନୀ। ଯଦି ଆଣବିକ ଅସ୍ତ୍ର ପ୍ରୟୋଗ କରାଯାଏ, ତେବେ ଏହା ଏକ ଗୁରୁତର ତ୍ରୁଟି ହେବ ବୋଲି ସତର୍କ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଉପରେ ଋଷ କୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ପକାଇବ ବୋଲି କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଇଡେନ। ଯଦି ଆଣବିକ ଅସ୍ତ୍ର ପ୍ରୟୋଗ ହେବ, ତେବେ ଏଥିଲାଗି ଋଷକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ବାଇଡେନ। ଋଷ ବିରୋଧରେ ୟୁକ୍ରେନ ଏକ ଡାର୍ଟି ବମ୍ ବ୍ୟବହାର କରିବା ସମ୍ଭାବନା ରହିଛି ବୋଲି ଗତ ସପ୍ତାହରେ ଆଶଙ୍କା ବ୍ୟକ୍ତ କରିଥିଲା ଋଷ। ଯଦିଓ ଡାର୍ଟି ବମ୍ ଆଣବିକ ବମ୍ ପରି ନୁହେଁ, ତଥାପି ଏହା ତେଜସ୍କ୍ରିୟ, ଜୈବିକ ଏବଂ ରାସାୟନିକ ବିଷାକ୍ତ ପଦାର୍ଥ ନିର୍ଗତ କରି ଜନଜୀବନ ପ୍ରତି କ୍ଷତି ପହଞ୍ଚାଇଥାଏ। ଦିନକୁ ଦିନ ଋଷ ଶକ୍ତିହୀନ ହେଉଥିବା ବେଳେ ବିଜୟ ଲାଗି କୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ବ୍ୟବହାର କରିବାର ଆଶଙ୍କା ଘନୀଭୂତ ହେଉଛି। ସେପଟେ ତୁରନ୍ତ ୟୁକ୍ରେନ ଛାଡ଼ି ଚାଲିଯିବାକୁ ପୁଣି ଥରେ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ୟୁକ୍ରେନରେ ସ୍ଥିତି କ୍ରମଶଃ ଜଟିଳ ହେଉଥିବାରୁ ବିଭିନ୍ନ ପଡ଼ୋଶୀ ଦେଶକୁ ତୁରନ୍ତ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଗତ 19 ତାରିଖରେ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ପାସପୋର୍ଟ ସମେତ ଅନ୍ୟାନ୍ୟ ବୈଧ ନଥିପତ୍ର ଧରି ଚାଲିଯିବାକୁ ପରାମର୍ଶ ଦେଇଛି କିଭ୍ ସ୍ଥିତ ଦୂତାବାସ। ହଙ୍ଗେରୀ, ସ୍ଲୋଭାକିଆ, ମଲଡୋଭା, ପୋଲାଣ୍ଡ ଏବଂ ରୋମାନିଆ ସୀମା ଦେଇ ଚାଲିଯିବା ପାଇଁ ଭାରତୀୟଙ୍କୁ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୌଣସି ପ୍ରକାର ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ନିଜ ଜିଦ୍ରେ ଋଷ ଅଟଳ ରହୁଛି, କିନ୍ତୁ ଆଣବିକ ଅସ୍ତ୍ର ପ୍ରୟୋଗ କଥା ଯେଉଁ କଥା କୁହାଯାଉଛି, ଇଏ କେତେ ଦୂର ଏଭଳି ପଦକ୍ଷେପ ନେବାର ସମ୍ଭାବନା ରହୁଛି ଋଷ?
ଧନ୍ୟବାଦ। ପ୍ରଥମ କଥା ହଉଛି, ଜୋ ବାଇଡେନ ଯୋଉ ଧମକ ଦେଇଛନ୍ତି ପୁଟିନକୁ, କହିଛନ୍ତି ଯେ ଯଦି କୌଣସି ଆଣବିକ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଏ, ଏହା ଗୋଟେ ନିଶ୍ଚିତ ଭାବରେ ମସ୍ତ ବଡ ଭୁଲ ହବ ବିଶ୍ୱ ପାଇଁ ଏବଂ ଆମେରିକା ପାଇଁ, ରଷିଆ ପାଇଁ ମଧ୍ୟ। ତେଣୁ କଥା ହେଇଛି ବର୍ତ୍ତମାନ ତାର ପରିପ୍ରେକ୍ଷ୍ୟ କଣ ନା ୟୁକ୍ରେନ ଗୋଟେ ଏଇଭଳି ଆକ୍ରମଣ କରିବ ନିଜ ଜନତାଙ୍କ ଉପରେ ବୋଲି ରଷିଆ କ୍ଲେମ କରିଲା ଏବଂ ସେଇ କ୍ଲେମକୁ ମିଛ କ୍ଲେମ ବୋଲି ୟୁକ୍ରେନ କହିଛି। କିଛି ମିଛ କ୍ଲେମର ଏଗେନଷ୍ଟରେ ବର୍ତ୍ତମାନ ରଷିଆ ଆକ୍ରମଣ କରିବାକୁ ପ୍ରସ୍ତୁତି ଗ୍ରହଣ କରୁଛି ବୋଲି ଖବର ମିଳିଲା ଯେ ରଷିଆ ନିଜେ ନ୍ୟୁକ୍ଲିୟର ୱେପନ ୟୁଜ କରିବା ପାଇଁ ୟୁକ୍ରେନ ଏଭଳି ଭାବରେ କରୁଛି ବୋଲି ଆରୋପ ଲଗାଇଲେ ରଷିଆର ଆକ୍ରମଣ ବା ପ୍ରତି ଆକ୍ରମଣଟାକୁ ଯଥୋଚିତ ଦେଖାଯିବ ବା ଯଥେଷ୍ଟ ଦେଖାଯିବ, ଠିକ ଭାବରେ ଗଣାଯିବ। ସେଥିପାଇଁ ବର୍ତ୍ତମାନ ରଷିଆ, ତାକୁ ଆମେ ଇଂରାଜୀରେ ଫଲ୍ସ ଫ୍ଲାଗିଂ ବୋଲି କହୁ, ତେଣୁ ଫଲ୍ସ ଫ୍ଲାଗ ଭାବରେ ଗୋଟେ ମିଛ ଡର ବର୍ତ୍ତମାନ ବିଶ୍ୱ ସ୍ତରରେ ସ୍ପ୍ରେଡ କରିବାକୁ ଚାହିଁଛି ଯେ ୟୁକ୍ରେନ ଏଭଳି ଭାବରେ କାର୍ଯ୍ୟ କରୁଛି, ତେଣୁ ଆମେ ମଧ୍ୟ ନ୍ୟୁକ୍ଲିୟର ୱେପନ ୟୁଜ କରିବୁ ୟୁକ୍ରେନ ଏଗେନଷ୍ଟରେ। ବର୍ତ୍ତମାନ ଆମେରିକା ଧମକ ଦେଇଛି, ଯଦି ଏଭଳି ଭାବରେ କିଛି କାର୍ଯ୍ୟ କରାଯାଏ ତାହା ନିଶ୍ଚିତ ଭାବରେ ବିଶ୍ୱ ଜନତାଙ୍କ ବିରୋଧରେ ହେବ, ୟୁକ୍ରେନ ବିରୋଧରେ ତ ହବ ହିଁ ହବ, ଆଉ ଆମେରିକା ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବ। ତେଣୁ ବର୍ତ୍ତମାନ ହୁଏତ ପୁଟିନ ଅଟକି ଯାଇପାରନ୍ତି ଏଭଳି କୌଣସି କାର୍ଯ୍ୟ କରିବା ପୂର୍ବରୁ।
ନିଶ୍ଚିତ ଭାବରେ, କିନ୍ତୁ ଏ ଯୁଦ୍ଧର ସ୍ଥିତି ତ ଦିନକୁ ଦିନ ଘନେଇବାରେ ଲାଗିଛି। ଏ କମ୍ ହେବା ବଦଳରେ ଆମେ ଯେଉଁ କଥା କହୁଛନ୍ତି ଯେ ଯେତେ ଶୀଘ୍ର ଏ ଯୁଦ୍ଧରେ ବିରାମ ଲାଗିବ, ତାହେଲେ ସମସ୍ତଙ୍କ ପାଇଁ, ବିଶ୍ୱ ସମୁଦାୟ ପାଇଁ ଭଲ। କିନ୍ତୁ ଏଇଠି ଅଧିକରୁ ଅଧିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଇଏ ପ୍ରକୃତରେ ୟୁକ୍ରେନ ଋଷ ଯେଉଁ କଥା ମଧ୍ୟ ଆପଣ ପୂର୍ବରୁ ମଧ୍ୟ କହିଛନ୍ତି ଯେ ୟୁକ୍ରେନ ଋଷ ମଧ୍ୟରେ ଯୁଦ୍ଧ ନୁହେଁ, ଇଏ ହେଉଛି ଆମେରିକା ଋଷ ମଧ୍ୟରେ, କିନ୍ତୁ ୟୁକ୍ରେନ ଗୋଟିଏ ମାଧ୍ୟମ ସାଜିଛି ବୋଲି କହିପାରିବା। ଏଥିରେ କ୍ଷତି, ବଡ଼ କ୍ଷତି ମଧ୍ୟ ବିଶ୍ୱ ସମୁଦାୟକୁ ସହିବାକୁ ପଡୁଛି।
ନିଶ୍ଚିତ ଭାବରେ ବିଶ୍ୱ ବହୁତ ବଡ କ୍ଷତି, ଯେମିତି ଋଷି ସୁନକ ବର୍ତ୍ତମାନ ୟୁକେର ପ୍ରଧାନମନ୍ତ୍ରୀ ହେଲେ, ତାଙ୍କୁ ମଧ୍ୟ ସହିବାକୁ ପଡୁଛି, ଭାରତକୁ ମଧ୍ୟ ସହିବାକୁ ପଡୁଛି। ବହୁ ଦେଶରେ ବର୍ତ୍ତମାନ ଯୋଉ ଆମେ କହୁଛୁ ତିନିଟା, ଫୁଡ, ଫୁଏଲ ଆଉ ଫର୍ଟିଲାଇଜର, ଏ ତିନିଟା ଜିନିଷର ଯୋଉ ଅଭାବ ଘଟିଛି, ଖାଦ୍ୟ କୁହନ୍ତୁ, ଇନ୍ଧନ କୁହନ୍ତୁ ଏବଂ ସାର କୁହନ୍ତୁ, ସବୁଥିରେ ଅଭାବ ଘଟିଛି। ତା ପାଇଁ ମଧ୍ୟ ପ୍ରୋବ୍ଲେମ ଏଇ ୟୁକ୍ରେନ ଓ ରଷିଆ ଯୁଦ୍ଧ। ତେଣୁ ଏହାର ଯଥାଶୀଘ୍ର ସମାଧାନ, ମଧ୍ୟମ ମାର୍ଗ ଖୋଜିବା ଆବଶ୍ୟକ ରହିଛି। କିନ୍ତୁ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନକୁ ବ୍ୟବହାର କରି ରଷିଆ ବିରୁଦ୍ଧରେ ଠିଆ କରିବା ଏବଂ ତାକୁ ଅସ୍ତ୍ରଶସ୍ତ୍ର ଦ୍ଵାରା ତାକୁ ଶକ୍ତିଶାଳୀ କରି ୟୁକ୍ରେନକୁ ବଞ୍ଚାଇବାକୁ ଚେଷ୍ଟା କରିବା ଏକ ପ୍ରକାରର ଯୁଦ୍ଧକୁ ଆହୁରି ଆଗକୁ ନଉଛି, ଯୁଦ୍ଧ ସମାଧାନ ରାସ୍ତାରେ ଲାଗୁନାହିଁ। ରଷିଆ ଆଉ ୟୁକ୍ରେନ ଭିତରେ ମଧ୍ୟସ୍ଥତା କରିବା ଏବଂ ତାକୁ ଶାନ୍ତି ଆଡକୁ ନବାର ଯୋଉ ଆବଶ୍ୟକତା ଅଛି, ତାହା ଉପରେ କୌଣସି କାର୍ଯ୍ୟ ହେଉଥିବା ଦେଖାଯାଉନାହିଁ।
ନିଶ୍ଚିତ ଭାବରେ, ଏବଂ ଯେଉଁଠିକି ଋଷ ବର୍ତ୍ତମାନ ଧୀରେ ଧୀରେ ଶକ୍ତିହୀନ ହେଉଥିବା କଥା କୁହାଯାଉଛି ଏବଂ ସେ କାରଣରୁ ହୁଏତ କିଛି ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ୟୁକ୍ରେନ ଉପରେ। ତେଣୁ ତାକୁ ନେଇ ମଧ୍ୟ ଆମେରିକା ତରଫରୁ ଇଏ ଚେତାବନୀ ରହୁଛି ଯେ ଯଦି ଏଭଳି କିଛି ପଦକ୍ଷେପ ନିଏ ଋଷ, ତାହେଲେ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ତେଣୁ ନଜର ରହୁଛି ଯେ ପ୍ରକୃତରେ ପୁଣି ଥରେ କେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଆଉ କିଛି ହୁଏତ ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।